ରଖେ ହରି ତ ମାରେ କିଏ? ଦିବ୍ୟାଙ୍ଗ ଯୁବକଙ୍କୁ ଟାଣିନେଲା କୁମ୍ଭୀର, ଅଳ୍ପକେ ବର୍ତ୍ତିଗଲା ଜୀବନ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଯାହା ପ୍ରମାଣିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଦିବ୍ୟାଙ୍ଗ ଯୁବକଙ୍କ କ୍ଷେତ୍ରରେ। ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଗୋଟିଏ ଗୋଡ଼କୁ ଟାଣିନେଲା କୁମ୍ଭୀର। ନଦୀ ମଝିକୁ ଟାଣି ନେଇଥିଲା କୁମ୍ଭୀର। ଜୀବିତ ଅବସ୍ଥାରେ ଆଉ ଫେରିବେ ବୋଲି କେବେ ବି କେହି ଭାବିନଥିଲେ, କିନ୍ତୁ ଶେଷରେ ପ୍ରାଣପଣେ ଉଦ୍ୟମ କରି ମଣିଷ ଖିଆ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କେନ୍ଦ୍ରାପଡ଼ା ପେଟ୍ଛେଲା ପଞ୍ଚାୟତ ଶବରପଡ଼ା ଗାଁର ଦୀପୁ ଆହାଡ଼ି। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା? 7 ନଭେମ୍ବର ଗୁରୁବାର ଅପରାହ୍ନରେ ଦୀପୁ ଗାଧୋଇବା ପାଇଁ ଗାଁ ଦେଇ ପ୍ରବାହିତ ହେଉଥିବା ଗୋବରୀ ନଦୀର ଶାଖା ନଦୀ ପେଟ୍ଛେଲା ଯାଇଥିଲେ। ଗାଧୋଇବା ବେଳେ ହଠାତ୍ ଏକ କୁମ୍ଭୀର ତାଙ୍କ ବାମ ଗୋଡ଼କୁ ଟାଣି ନେଇ ନଦୀ ମଧ୍ୟକୁ ଚାଲି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଦୀପୁ ଡାହାଣ ଗୋଡ଼ ଏବଂ ହାତକୁ ପାଣିରେ ପାରୁ ପର୍ଯ୍ୟନ୍ତ ବାଡ଼େଇଥିଲେ। ଏହାପରେ କୁମ୍ଭୀର ପାଟିରୁ ଯୁବକଙ୍କ ଗୋଡ଼ଟି ଖସି ଆସିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ନଦୀ କୂଳକୁ ଆସି ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପୁରା ଘଟଣା ସମ୍ପର୍କରେ କହିବା ପରେ ତାଙ୍କ ପରିବାର ଲୋକଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ତାଙ୍କ ସ୍ତ୍ରୀ ଆସି ପହଞ୍ଚିବା ପରେ ଗାଁ ଲୋକେ ଦୀପୁଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କୁମ୍ଭୀର ଆକ୍ରମଣରେ ଆହତ ହୋଇଥିବା ଦୀପୁ ଜନ୍ମରୁ ଦିବ୍ୟାଙ୍ଗ। 2011 ମସିହାରେ ଜିଲ୍ଲା ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ସମସ୍ତ ମେଡିକାଲ ଟେଷ୍ଟ କରି ତାଙ୍କର ବାମ ଗୋଡ଼ ହାତ ଅଚଳ ବୋଲି ସାର୍ଟିଫିକେଟ୍ ପ୍ରଦାନ କରିଥିବା କହିଛନ୍ତି ଦୀପୁ। ସାର୍ଟିଫିକେଟ୍ ଥାଇ ସୁଦ୍ଧା ମାତ୍ର 45% ଭିନ୍ନକ୍ଷମ ଲେଖାଥିବାରୁ ଦୀପୁଙ୍କୁ ନା ମିଳୁଛି ଘର, ନା ମିଳୁଛି ଟ୍ରାଇସାଇକେଲ, ଯେଉଁଥିପାଇଁ ସେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।